ଦିନ ପ୍ରାୟ 12 ଯାଏଁ ଅଫିସରେ ପଡ଼ୁଛି ଶିକୁଳି। ଜରୁରୀ ସେବା ପାଇଁ ଟାଣ ଖରାରେ ଲୋକେ ହେଉଛନ୍ତି ହଟହଟା। 5Tରେ ସମୟ ଓ ଜ୍ଞାନ ପ୍ରତି କେତେ ଯତ୍ନବାନ କର୍ମଚାରୀ, ଏକଥା ଆମେ କହୁନାହୁଁ, ବରଂ ଆନନ୍ଦପୁର ପୌରପାଳିକା କାର୍ଯ୍ୟାଳୟକୁ ଭତ୍ତା ଭଳି ଜରୁରୀ ସେବା ପାଇଁ ଟାଣ ଖରାରେ ଆସି ହତାଶ ହେଉଥିବା ଗରିବ ହିତାଧିକାରୀ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କାର୍ଯ୍ୟାଳୟକୁ ଆସିଥିବା ଲୋକେ।
କ'ଣ କରିବ, କ'ଣ ପାଇଁ ଆସିଥିଲା ଯେ?
ମାଙ୍କର ଭତ୍ତା ଆପ୍ଲାଏ କରି, ବିଧବା ଭତ୍ତା। ଆସିକି ଅଫିସ୍ ତ ବନ୍ଦ ହେଇଛି, ଆମେ କେତେ ଘଣ୍ଟା ଆସିକି ଠିଆ ହେଲୁଣି। ଆଉ 5-6 ଜଣ ଲୋକ ଫେରିଗଲେଣି। କେତେ ଠିଆ ମୁଁ ଖରା ତରାରେ ଏତେ ବାଟ ଆସିବି?
ଆଚ୍ଛା।
ମୋର ତ 10-12, 10 ମାସ ଖଣ୍ଡ ହେବ ପକେଇଥିଲି ଭତ୍ତା ଖଣ୍ଡେ, ଏପର୍ଯ୍ୟନ୍ତ ମୋ ପାଖକୁ ଆସୁନି।
ଆଚ୍ଛା।
ଯେତେବେଳେ ଆସିଲେ କ'ଣ ନା ଆପଣଙ୍କ ପାଖକୁ ଆମେ ଦମୁ ପଇସା, ତୁମେ ଯାଅ, ଏଇରକମ। କ'ଣ କରିବୁ ଆମେ?
ଯେ ଆଜି ଆସିଥିଲ, କ'ଣ ଦେଖିଲ?
ଆଜି ବା ଦେଖିଲା ବେଳକୁ ଅଫିସ୍ ବନ୍ଦ।
ଆଚ୍ଛା, କ'ଣ ହେଇଛି ଅଫିସରେ?
ଲୋକ ନାହାନ୍ତି।
ସରକାରଙ୍କ 5T ମଧ୍ୟରେ ଗୋଟିଏ ଟିର ଅର୍ଥ ହେଉଛି ଟାଇମ୍। କିନ୍ତୁ କିଛି ସରକାରୀ କର୍ମଚାରୀ ସମୟ ଓ ଜ୍ଞାନ କେତେ ରହିଛି, ଏ ଦୃଶ୍ୟ ଓ ଲୋକଙ୍କ ଅଭିଯୋଗରୁ ହିଁ ଅନୁମାନ କରାଯାଇପାରେ। Bureau report, Anandpur Times.
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the test, Salapada bypass, Anandpur. Mobile 8144527122.